ଥିଲା ଆପଣଙ୍କ ସହିତ, କାହିଁକି ହେଲା ଆପଣଙ୍କର ୟେଲୋ ଡଲାର? ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ଥାଅ। ଆକ୍ଚୁଆଲି ମୁଁ ଇଣ୍ଟ୍ରୋ ନେବାକୁ ଭୁଲି ଯାଇଥିଲି। ବହୁତ ଦିନର ଭିଡ଼ିଓ ଏଇଟା, ମୁଁ ଇଣ୍ଟ୍ରୋ ନେବାକୁ ଭୁଲି ଯାଇଥିଲି। ଡାଇରେକ୍ଟ ପହଞ୍ଚି ଯାଇଥିଲି ଭାଇଙ୍କ ପାଖରେ। ତ ଏଇଠି ଇଣ୍ଟ୍ରୋ ମୁଁ ନେଇଗଲି। ତ ଭିଡ଼ିଓ ଦେଖ, କେମିତି କ'ଣ ଲାଗୁଛି କମେଣ୍ଟ। ତ ଆସିକି ପହଞ୍ଚିଗଲି ଭାଇରାଙ୍କ ପାଖରେ। ତ ଏଠି ଭାଇ ବସିଛି, ସେପଟେ ଆଗରେ ପୁଷ୍ପ ଭାଇ, ଏସ୍ ଏସ୍ I ଆମର ନୂଆ ଜଏନ୍ କରିଦେଇଛନ୍ତି ପୁଣି ଗ୍ରୁପରେ ବୋଧେ, ପୁଣି ଭାଇ ଜଏନ୍ କରିଦେଇଛନ୍ତି। ଏ ହେଇ ରେ, ମୁଁ ସେତେବେଳୁ ମାର୍କ କରିନଥିଲି। ମୁଁ କହିଲି ଛକାଟା କିଏ ଗୋଟେ ବଇଛି ଆଗରେ। ଭାଇ, ସତ କହିଲି ନା ମିଛ କହିଲି? ସେଇଭଳିଆ ଲାଗୁନାହାନ୍ତି?
ଆଜି ଓଡି 02 ଗ୍ୟାଙ୍ଗ ଟା ଏକାଠି ହେଇଛି।
ହଁ, ଆଜି ସତ କଥା।
02 ଗ୍ୟାଙ୍ଗ ଚାରି ଜଣ ଯାକ ଏଇଠି।
ଏକାଠି ହେଇଛୁ। ଆଉ ତ କିଛିଟା ଭଡୁଆ ମାନେ ଅଛନ୍ତି।
ଏଇଟା ପକା, ଏଇଟା ପକା, ବ୍ଲଗରେ ଏଇଟା ପକା, ମୁଁ ମାନିବି।
ମୁଁ ଚେଞ୍ଜ ହେଇଗଲି, ସେ ମୋ ଜାଗାରେ ସେ ନେଇଗଲା ଆଉ ସେ କରୁଛି ସେ।
କିଏ? ହଁ, ମୁଁ ଏବେ ଶୋଧି ମାନେ ନନଷ୍ଟପ୍ ଶୋଧି ଭିଡ଼ିଓରେ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ।
ମୁଁ ସିଧା କଥା କହୁଛି ଭାଇ। ଯଦି ସୋଦା କରୁଛ, ମତେ ଭିଡିଓରେ ଦୟାକରି କାଢିଦିଅ। ମୁଁ ଭାଇ, ମୋ ଇମେଜ ବହୁତ।
ଭାଇ ପୁଷ୍ପ ଭାଇ, ତମ ସହିତ ମିଶିବିନି, ତମେ ଖାଲି ଶୋଧୁଛ, ମତେ ଖରାପ କରିଦଉଛ ଗୋଟେ ପିଲାଟାକୁ। ଜାଣିଲ?
କାଟ ଭାଇ, ଦେଖ, ମୋ ଇମେଜ ଖରାପ ହବ, ତମେ ସୋଦା ଦିଅ ମୁଁ।
କଣ ଆଉ ଟିକେ ମୁହଁଟା ଦେଖିଲେ, ଏଇ ପିଲାଟା କହୁଛନ୍ତି ଇମେଜ ଖରାପ ହେଇଯିବ। ଏଇ ବଡ ଭାଇ ଲୋକ କହୁଛନ୍ତି ଇମେଜ ଖରାପ ହେଇଯିବ ନା। ଆରେ ତମର ଇ କି ବେଶ? ଆଁ, ଇ କି ବେଶ? ଏଇ ଚିକିନା, କଣ ହେଇଛି ତମର?
ବାଣ୍ଡ ହଳଦିଆ ଡଲର ହେଇଯାଉଛି।
ନାଇଁ, କଣ ହେଇଛି ତମର? କଣ ହଳଦିଆ ଡଲାର ହେଇଛି? ହେଇଛି ଆଉ ଆଟଲିଷ୍ଟ ମୋ ମିଣ୍ଡି ଖର୍ଚ୍ଚ ଉଠିବ ନା ନାଇଁ ସେଥିରୁ? ଏଇ ଚିକିନା।
କଣ ଏଇ?
ଏଇ ଚିକିନା।
ଏଇ ଯୋଉ କଣ?
ଏଇ କଣ କହୁଛ? ଆରେ ମୋ ବ୍ଲଗ ଟା ମୋର ଏଠି ଗୋଟେ ମିନିଟ୍ ବାହାରିଲା। ଆରେ 8 ମିନିଟ୍ ବାହାର କରିପାରିବି ଟି?
ଆରେ ଗୋଟେ ମିନିଟ୍ କଣ ସୁଧା ପକେଇବୁ ନା କଣ?
ସୁଧା ପକେଇଲା। ଆରେ
ଟଙ୍କାଟା କମେଇବୁନି?
ଟଙ୍କାଟା ମୋର ତ ଯେତିକି ବିଶ୍ୱାସ କର, ଲକ୍ଷେ ଲକ୍ଷ ଟଙ୍କା ମୁଁ ଏବେ ଇନକମ୍ କରୁଛି।
କ୍ୟାମେରା ଅନ୍ କରି ଗପୁନି 8 ମିନିଟ୍।
କାହିଁକି ନା ଛାଡ଼, ବେଶୀ କିଛି କହିବିନି, ସେଇଟା ମୁଁ କେତେବେଳେ ପର୍ସନାଲ ତମମାନଙ୍କୁ ସେୟାର କରିବି।
ଇନକମ୍ ଟା କାହାକୁ ଦେଖା ହୁଏନି।
ହେଲା। ହଁ।
ବାଇ ଦ ୟୁଟ୍ୟୁବ ପଲିସି।
କାହିଁକି ନା ଏବେ
କ୍ୟାମେରା ଅନ୍ କରି ବସି।
ये तो अपना क्या बोलते हैं, इसका येलो डॉलर हो गया भाई।
କାହାର?
ମୋ ପାଖରେ ନ୍ୟୁଜ ବାଲା ଭଳିଆ ବୁମ୍ ଗୁଞ୍ଜିଦେଲା ଭଳିଆ ଆଣି।
କଣ ହେଇଥିଲା ଆପଣଙ୍କ ସହିତ? କାହିଁକି ହେଲା ଆପଣଙ୍କର ୟେଲୋ ଡଲାର? କାହିଁକି ହେଲା?
ମାରୁଥିଲା ତମକୁ।
କିଏ ମାରୁଥିଲା?
ମାନେ ପଛଆଡେ ତ ମାରୁନି ତମକୁ ସବୁ।
ଭାଇ, ମାନେ ମୁଁ କଣ ଏତେ ଖରାପ? ପୁଣି ଆଇଜିଏସ୍ ଲଗୁନ, ଗରମ ଲାଗୁଛି।
ପଇସା ପଡିବ, ଟଙ୍କାଟା ନେଇଦ।
ଗୋଟେ କି ଭଳିଆ ଲୋକ ତମେ ହେଇଛ ଭାଇ? ସାନ ଭାଇଟା ଆଇଲା, ଗୋଟେ ଏସି ଫେସି ଲଗେଇବ, କଣ କର ନା?
ସାନ ଭାଇ ନା ବାଣ୍ଡ ଟେକି ଦେଲା।
କେମିତି ଏମିତି ଏମିତି?
ଏଇଟା ଥିଲା, ଏଇଟା ଥିଲା।
ଆଉ କଣ ପାଦୁକ ଧରୁଛ କି?
ଏଇନା କୋଉ ମଣିଷଟା ଗୋଟେ କହୁଥିଲା, ମୁଁ କିଛି କହୁନି ବୋଲି।
ହଁ କି?
ଆଉ ଥରେ କହୁଛି, ଦୟାକରି ମତେ।
କଣ ହେଲା ଭାଇ? କଣ ହେଇଛି? କଣ ହେଇଛି? ଘୋଡ଼ା ଫୋଡ଼ା ଦେଖିଥିଲ କି? ଏଇ ଖାଲି କଣ କହିଲୁ, ଖାଲି ନାହିଁ। ଆଉ ସେପଟୁ ଯଦି ବ୍ଲଗ ଟା ଦେଖୁଥବ, ଖାଇବ ବହେ ଖଣ୍ଡେ ଲାଗିଲାଣି କି ମତେ ଆଉ।
କରିଦଉଛନ୍ତି ସବୁଆଡେ। ସେ ଅଫିସ ଟା କହିଲେ ଏବେ କରନି ବୋଲି ଏଠି କରିଦେଲେ। ଆମର ଏତେ ପଇସା କଣ?
ଅଙ୍କଲଙ୍କର ମୋର ଆଜି 10 ମିନିଟ୍ କଥା ହେଇଛୁ। ଗପୁଥିଲୁ ବସିକି। ଆଉ କୋଉଠୁ ଆରମ୍ଭ ହେଲା କଥା, କୋଉଠୁ ମାନେ 10 ମିନିଟ୍ 5 ମିନିଟ୍ ଭିତରେ କଥା ହେଇଛୁ। କୋଉଠୁ ଆରମ୍ଭ ହେଲା, କୋଉଠୁ କଥା ସରିଲା, ମୁଁ ନିଜେ ବି ଜାଣିନି।
ଆରେ କଣ ଆଜି ଅପଲୋଡ ଏତେ ସ୍ଲୋ?
ଲୋକ ଚାହୁଁଛନ୍ତି ଆଦିତ୍ୟ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ହେଲା? ସେଇଥିପାଇଁ ବ୍ଲଗ ଅପଲୋଡ କରିବା ମତେ କହିଲୁନି, ମେଡିକାଲ ଭିତରୁ ଯାଇଥାନ୍ତୁ, ମାଗଣା ୱାଇଫାଇ ଅପଲୋଡ କରିଥାନ୍ତୁ।
ମୁଁ ଗୋଟେ ଅପଲୋଡ କରିବା ପାଇଁ ମେଡିକାଲ ଭିତରକୁ ଯିବି?
ପୁଷ୍ପ ଭାଇ।
ମେଡିକାଲ ଭିତରକୁ ଯାଆନ୍ତି।
ତମ ସ୍କାନର ପଠେଇଥିଲି ବୋଧେ?
ଅପଲୋଡ କରିବା ପାଇଁ।
ହଁ, ମତେ ସ୍କାନର।
ଆଉ ସ୍କାନର ପୁଷ୍ପ ଭାଇ, ପୁଷ୍ପ ଭାଇ ତମ ଲଗଇନ
ମୁଁ ଜଷ୍ଟ ହସ୍ପିଟାଲରେ ଏଣ୍ଟ୍ରି ନେଲି। ମୁଁ ଯାଇଛି ଆମ ମଉସା ଦେଖା କରିକି ଆସିବି ବୋଲି। ସେତିକି ଭିତରେ ସ୍କାନର ପଠେଇଲାଣି। ଇଏ ବୋଧେ ଭାବିଛି ମୁଁ ରହିବି, ସାଙ୍ଗ ମିଳିଗଲା ଆଉ।
ମୁଁ ଭାବିଲି ତମେ ରହିବ ବୋଲି। ଆଉ ପୁଷ୍ପ ଭାଇ ତ ନେଟ୍ ଫେଟ୍ କାହିଁ ସାରିବେ, ନିଅ ଚଲାଅ। ଇଏ ମାନେ ଗୋଟେ ବସ୍, ମାନେ କି ଭିଡ ଦେଖିଲ! ଇଏ ଗୋଟେ ବସ୍, ମାନେ ଅଲଗା ପ୍ରକାର ଭିଡ।
जो भी हो, मैं दूर हूँ भाई, दीदी लोगों से दूर रहना चाहिए भाई।
ଭାଇ, ପୁରା ବାଟି ଦବ, କିରକିରା କରିଦବ, ଦେଖି ଯାଇକି ହେଲା, ପୁରା କିରକିରା କରିଦବ, କିରକିରା।
चलेगा तो अभी भाई भीड़ पे हम लोग ट्रैफिक पे हम लोग हैं, तो फिलहाल अभी गाना सुनते हैं।
ଭିଡ଼ ଦେଖିଲ କେତେ ଜୋର?
ଭଲ ଯୋଉଟା ଲାଗିବ ମତେ, ଗୋଟେ ଦିନ ପାଇଁ ମୁଁ କୋଲାବ ନେବି।
ଆଉ ପୁଷ୍ପ ଭାଇ, ବହୁତ ଖୁସି ଲାଗୁଛି ତମକୁ ଏତେ ଲୋକ ଆସି ଭଲ ପାଇବା ଦେଲେଣି, କିନ୍ତୁ ମତେ ସେତିକି ଆଉ ଦଉନାହାନ୍ତି। ପୁଣି ଶୋଧିଲ ନା? ଆଜି କଣ ହେଇଛି ତମର? କଣ ଆଇଲା ପଟୁ ଶୋଧୁଛ ଖାଲି?
ଆମ କଥା।
ଶୋଧି ଶୋଧି ତାର ୟେଲୋ ଡଲାର ଦେଖିକି ତା ମୁହଁ ଦେଖିଲା, ପୁରା ଶୁଖି ହେଇଯିବ ଭାଇର।
ମୁଁ ଏଇଟା ନେବି, ତାର ଥମ୍ବନେଲ ପାଇଁ ନେବି।
ମୁହଁ ଶୁଖି, ହଁ।
ହଁ, ଟିକେ ଫ୍ଲାସ୍ ମାରିଥା।
ଟିକେ ଟିକେ ଆଁ କରିଦଉନୁ।
ଫେସ୍ ଟା ନିଆ ହବ ତାର ଥମ୍ବନେଲ ପାଇଁ। ରହିଯା ଟିକେ, ଆଉ ଟିକେ, ହଁ।
ଆରେ ମୁହଁଟା।
ଧୀରେ ଧୀରେ ଦିଦି ପାଖକୁ ପଳେଇଛନ୍ତି।
ଦେଖି ଥାଉ।
ସେପଟେ ଜଣେ ଦିଦି ଗାଡି ଚଲାଉଛନ୍ତି, ମତେ ଦେଖି ଛାନିଆ ହେଇଗଲିଣି, ମୋ ଭିତରକୁ କିନ୍ତୁ
ବୋଉ, ଏଇ ଫଟୋ ମତେ ପଠେଇବ ହେଲା।
ଏ କଣ ଇଏ କିଏ ଖେଳି ଦେଇଛି?
ଫାଇନାଲି ଆସି ପହଞ୍ଚିଲି ଚାହା ଦୋକାନ ପାଖରେ। ଏଠି ହେଲା ଆମର ବଡ଼ ଲୋକ, ଯିଏକି ଆମର କ୍ୟାପ୍ଟେନ୍ ଓଡ଼ିଶା, ବହୁତ ବଡ଼ ୟୁଟ୍ୟୁବର। ଆଉ ବହୁତ ଖୁସି ଲାଗୁଛି ତମମାନଙ୍କ ସହିତ ଦେଖା ହେଇକି ଭାଇ।
ୟୁଟ୍ୟୁବ ସବସ୍କ୍ରାଇବ ଚିହ୍ନରେ ମତେ ଭୋଟ ଦବ। କ୍ୟାପ୍ଟେନ ଓଡ଼ିଶା ବ୍ଲଗ ଚ୍ୟାନେଲକୁ ଯାଇକି।
ବ୍ଲଗ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ କର। ମୋଠୁ ବି ଭଲ ଭଲ ବ୍ଲଗ ତାଙ୍କ ଚ୍ୟାନେଲରେ ପାଇବ, କ୍ଲାରିଟି ବାଲା ପାଇବ। ମୋର ତ କ୍ଲାରିଟି ନାହିଁ, ମୁଁ ଜାଣିଛି ଆଗରୁ, ତ କ୍ଲାରିଟି ବାଲା ପାଇବ ନା କ'ଣ?
କ୍ଲାରିଟି ଦରକାର ନାହିଁ ଭାଇ, କଣ୍ଟେଣ୍ଟ ଦରକାର।
ନାଇଁ, ତମର କ୍ଲାରିଟି ଅଛି, ସେଥିପାଇଁ ତ ମୋଠୁ ମତେ ଟପିକି ପଳେଇଲଣି। ଏଁ? ଆଉ ନୁହଁ କ'ଣ? ଏଁ? ତମେ ଗୋଟେ ଆଇଫୋନରେ, ଝିଅ ଗୋଟେ ଆଇଫୋନ୍। କାଲି ଝିଅର ମୋର କେତେ ସମୟ ଗପି ଜାଣିଛ?
କେତେ?
10:30 କି 11ଟା ରାତିରୁ କି 12ଟା ରାତିରୁ 1:30 ପର୍ଯ୍ୟନ୍ତ ଗପିଛୁ।
କାଇଁ, ଆମେ ବା ଥିଲୁ ତା ଘରେ, କାଇଁ?
1:30 ପର୍ଯ୍ୟନ୍ତ ଗପିଛୁ ଆମେ। ହଁ, ଆମେ କ'ଣ କ'ଣ ଗପିଛୁ। ମୋ ଚାହା ରେଡ଼ି ହେଇଗଲା। ଆଉ କୁଆଡ଼େ ଗଲେ? ଆଇଲେ ଆଇଲେ। ସାର୍, କୁଆଡ଼େ ଯାଇଥିଲେ? ହଁ, ପଛକୁ ଗଲେ ଟିକେ ଭଲ ହୁଅନ୍ତା।
ଚା ଗୋଟେ ଦଉନାହାନ୍ତି ଆଣ୍ଟି।
ହଁ।
ଆଉ ଗୋଟେ ଚା ଦିଅ।
ଚା ହଉ। ତମେ କ'ଣ ମାନେ ଯୋଉ ନାଇଁ, ଯୋଉ ନଥିଲା ଲକ୍ଷ୍ମଣ ରାମ ଯୋଉ ଚାଖିକି ଦବ ଫଳମୂଳ, ଯୋଉ ତୁମେ ଚାହା ଚାଖିକି ପୁଣି
ଟେଷ୍ଟ ଭଲ ଲାଗେ।
ଆଉ ଗୋଟେ ଦଉନାହାନ୍ତି। ହଁ, ଦୁଇଟା ଦିଅ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ମାନିଗଲି ପୁଷ୍ପାଇ ତମକୁ, ମାଷ୍ଟର ମାଇଣ୍ଡ ପିଲାଟା, ମାଷ୍ଟର ମାଇଣ୍ଡ।
ଆଉ ଗୋଟେ ଦଉନାହାନ୍ତି।
ଆଉ ଗୋଟେ ଦିଅ। କରୁଛ?
ମାଉସୀଙ୍କର ଡିଏସଏଲ୍ ଡବା ଗଳି।
ମାନେ ତମେ କ'ଣ କରୁଥିଲ କ'ଣ ତଳେ ବସିକି? ହାଁ, 5 ମିନିଟ୍ ପାଇଁ କିଛି ବୁଝିପାରିଲିନି, ମୁଁ ବି ଚୋକ୍ ହେଇଗଲି। ମୁଁ ତଳେ ବସି ତମେ କ'ଣ କରୁଥିଲ?
ମାଉସୀଙ୍କର ଗଳି ପଡ଼ିଲା ତ।
ଆଚ୍ଛା।
ମୁଠ ମାରେ।
ମାଉସୀ।
ଆମ ହାତ ତାତିଲାଣି, ଆମ ହାତ ତାତୁଛି।
ଓ ଇଏ, ହଁ, ଚଳିବ, କିଛି ଅସୁବିଧା ନାହିଁ, ଚଳିବ, ତାତୁ ଥାଉ।
ନେ ନହେଲେ। ହାତ ନାଲି ହେଇଗଲାଣି।
ଏଇ ଚାଲିଲେ ଚାଲିଲେ, ସେ ତାଙ୍କର ଚାଲିଲେ। ଟାଟା। ତ ଭାଇ ହେରିକା ମୋତେ ଆସି ଛାଡ଼ି ଦେଇଗଲେ। ଛାଡ଼ିଦେଲେ, ମୁଁ ଜେଜେମା ପାଖକୁ ଡାଇରେକ୍ଟ ପଳେଇ ଆସିଲି, କାହିଁକିନା ମୁଁ ତ ମେଡ଼ିକାଲରେ ଥିଲି। ତମେ ତ ଜାଣିଥିବ, ମୋର ତ ମେଡ଼ିକାଲ ପ୍ରୋବ୍ଲେମ୍, ଜେଜେମାର ଦେହ ବହୁତ ଖରାପ ରହୁଛି। ତ ମେଡ଼ିକାଲ ଆସି ପହଞ୍ଚିଲି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you.